ଗୋଟିଏ ଶୀତଳ ଭଣ୍ଡାରରୁ ଲିକ୍ ହୋଇଛି ଆମୋନିଆ ଗ୍ୟାସ୍। ଘଟଣାଟି ଘଟିଛି ବାଲେଶ୍ୱର ସହରର ଆଇଟିଆଇ ଛକସ୍ଥିତ ଏକ ଶୀତଳ ଭଣ୍ଡାରରେ। ଗୁରୁବାର ସକାଳେ ହଠାତ୍ ଏହି ଶୀତଳ ଭଣ୍ଡାରରୁ ଆମୋନିଆ ଗ୍ୟାସ୍ ଲିକ୍ ହୋଇଥିଲା। ଖବର ପାଇ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଗ୍ୟାସ୍ ଲିକ୍କୁ ବନ୍ଦ କରିଥିଲେ। ତେବେ ଗ୍ୟାସ୍ ଲିକ୍କୁ ନେଇ ସ୍ଥାନୀୟ ଅଞ୍ଚଳରେ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା। ଏପରିକି ଲୋକମାନେ ରାସ୍ତା ମଧ୍ୟ ଅବରୋଧ କରିଥିଲେ। ତେବେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା।
ଆଜିକାଲି ଦୁନିଆ ରୋଗ।
ତେଣୁ ତୁମେ ତୁମର ମଜୁରୀ ପାଇଲେ ଗଲା କଥା, ତୁମେ ତାଙ୍କର ଯିଏ ଲୋକମାନେ ଅଛନ୍ତି ସିଏ ବୁଝୁଛନ୍ତି, ତମେ କାହିଁ?
ତମେ ପଚା ଆଳୁ ଟନ୍ ଟନ୍ ଫିଙ୍ଗିବ, ମୁଁ ପଲିଥିନ ଫିଙ୍ଗିଲା ମତେ।
ତାପରେ ଜରି, ସେଟା ତ ତାମିଲନାଡୁ ପାଣି ଆସୁଛି, ସବୁ ଜରି ଗୁଡାକ ବାସି ମେଘ ବେଳେ ଭିତରକୁ ଆସୁଛି। ଜରି କିଏ ଫୋପାଡୁଛି? କାହାର କେତେ ଜରି?
ଥରେ ଆସୁଛି କହିତେ, ସେତେବେଳେ ଲୋକ
ପଚାର ତମ
ତୋ ଘର କାଟିବେ ବାବୁ, ତୋ ଘର କାଟି ଏଇ ଗାଁରେ ନା ତୋତେ କଷ୍ଟ ହଉନି?
ତା ସହିତ ଆପଣ
ଏପଟେ।